ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ପୁକୁଲ ଓମ୍ ପ୍ରକାଶ ବ୍ଲଗ ଚ୍ୟାନେଲ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ତ ଚାଲନ୍ତୁ ଆଜି ଦେଖିବା ଆମ ଘରେ ଘରୋଇ ଚିଲ୍ଲୀକୋବି। ପ୍ରଥମେ ଏମିତି କୋବିକୁ ଛୋଟ ଛୋଟ କରି କାଟିଦେବା। ତ ସେଥିରେ ପରେ ପ୍ରଥମେ ସେଥିରେ କିଛି ଲଙ୍କା ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ ଓ କିଛି ଲୁଣ ପକେଇ ତାକୁ ଗୋଳେଇ ଦେବା। ତାପରେ କିଛି ସମୟ ଘୋଡ଼େଇକି ତାକୁ ରଖିଦେବା। ତ ଚାଲନ୍ତୁ ଏଥର ଚିଲି କୋବି ପ୍ରସ୍ତୁତ କରିବା। ପ୍ରଥମେ ଏଥିରେ କିଛି କର୍ଣ୍ଣଫ୍ଲୋର ଗୋଳେଇ ଦେବା। ତାପରେ ଗ୍ୟାସ୍ ଅନ୍ କରି କରେଇ ବସାଇଦେବା। ତାପରେ ତେଲ ତାତିଲା ପରେ ଏ କୋବି ଗୁଡ଼ିକୁ ସେଥିରେ ପକେଇକି ଛାଣିବା। ଏଥର ତେଲ ତାତିଗଲା, ଏବେ କୋବି ପକା ହେଲା। ତ ଆମେ ଯେଉଁ କୋବି ବନେଇଥିଲେ ଏହା ଟିକେ ଟିକେ ବ୍ରାଉନ୍ ହେଇ ଆସିଲାଣି। ତ ଆମେ ଏବେ ଏହାକୁ କାଢ଼ିଦେବା। ଏଥର ଚିଲି କୋବି ପାଇଁ କୋବି ଛଣା ପ୍ରସ୍ତୁତ ହେଇଗଲା। ଏଥର କରେଇରେ ତେଲ ପକେଇବା। ତାପରେ ରଖିଥିବା କିଛି କଟା ପିଆଜ ପକେଇବା। ତାପରେ ପିଆଜକୁ ସେ ପର୍ଯ୍ୟନ୍ତ ଭାଜିବା ଯେପର୍ଯ୍ୟନ୍ତ ଏ ପିଆଜ ଗୁଡ଼ିକ ଟିକେ ବ୍ରାଉନିସ୍ ହେଇ ନ ଯାଇଛନ୍ତି। ତାପରେ ଏଥିରେ କିଛି କ୍ୟାପ୍ସିକମ୍ ପକେଇବା। ତାପରେ ଏଥିରେ କିଛି ଟମାଟୋ ପକେଇ ଟିକେ ଗୋଳେଇ ଦେବା। ତ ଏବେ ପିଆଜ ଗୁଡ଼ିକ ଖଇରିଆ ହେଇ ଆସିଲାଣି। ଏବେ ଏଥିରେ କିଛି ଲଙ୍କା ଗୁଣ୍ଡ ପକେଇବା। ତାପରେ କିଛି ହଳଦୀ ଗୁଣ୍ଡ, ତାପରେ କିଛି ଜିରା ଗୁଣ୍ଡ, ତାପରେ ଧନିଆ ପାଉଡର, ତାପରେ କରି ପାଉଡର, ତାପରେ ଚିକେନ ମସଲା, ତାପରେ ଏଥିରେ କିଛି ପାଣି ଦେଇଦେବା। ତାପରେ ଅଳ୍ପ କିଛି ଗରମ ମସଲା ପକେଇବା। ପକେଇକି ମସଲାକୁ କଷିବା। ତାପରେ ମସଲା ହେଇସାରିଲା ପରେ କୋବି ଗୁଡ଼ିକ ସେଥିରେ ପକେଇବା। ତ ଏବେ ମସଲା ଟିକେ ହେଇ ଆସିଲାଣି। ତ ଏବେ ଗୋଟେ ଚାମଚ ଟମାଟୋ ସସ୍, ତାପରେ ଆଉ ଗୋଟେ ଚାମଚ ଚିଲି ସସ୍ ପକେଇବା। ତାପରେ ଏହାକୁ ଭଲରେ ଟିକେ ଗୋଳେଇ ଦବା। ତାପରେ ଏହାକୁ କିଛି ସମୟ ଘୋଡ଼େଇକି ରଖିଦବା। ତାପରେ ଏଥିରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇ ମସଲାଟିକୁ କଷିବା। ମସଲାଟି ଭଲ ଭାବରେ କଷି ହେଇଯିବା ପରେ ସେଥିରେ ଛଣା ହେଇଥିବା କୋବି ଗୁଡ଼ିକୁ ପକାଇବା। ତାପରେ ଆକୁ ଭଲ ଭାବରେ ଗୋଳେଇକି ଘୋଡ଼େଇ ଦେବା। ତ ଏଥର ଆମ ଚିଲି କୋବି ପ୍ରସ୍ତୁତ ହେଇଗଲା। ସେଥିରେ କିଛି ଧନିଆ ପତ୍ର ଗୋଳେଇ ଦେବା। ତାପରେ ଏହାକୁ ଘୋଡ଼େଇ ଦେବା। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ଜୟ।